2017ର ଫାଷ୍ଟ ଓନର ଅଛି। ପ୍ରାଇସ୍ ରଖାହେଇଛି 3,70,000। ମ୍ୟାକ୍ସିମମ୍ 50,000 ଡିପି ଦେଲେ 5 ଇୟର୍ସ ପାଇଁ ଫଣ୍ଡିଂ।
ଫଣ୍ଡିଂ ହେଇଯିବ।
ଡିପିରେ ପ୍ରୋଫାଇଲ୍ 50-60 ହଜାର ଦେଲେ ପ୍ରୋଫାଇଲ୍ ଭଲ ଥିବ, ହେଇଯିବ।
ହେଇଯିବ।
ଏହାର ପ୍ରାଇସ୍ ରଖାହେଇଛି 160, ଲକ୍ଷେ 60ରେ ଫିକ୍ସ ପ୍ରାଇସ୍। ଆର ପ୍ରାଇସ୍ ରଖାହେଇଛି 80,000 ଟଙ୍କା ଫିକ୍ସ ପ୍ରାଇସ୍, ଓନରସିପ୍ ଚେଞ୍ଜ କରିକି ଦେବୁ। ଫାଷ୍ଟ ଓନର ଅଛି, ଆର ଫିକ୍ସ ପ୍ରାଇସ୍ ରଖାହେଇଛି 1,30,000।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଯାଇଛୁ ସେଣ୍ଟ୍ରାଲ କିଆର ସେକେଣ୍ଡ ହ୍ୟାଣ୍ଡ ଷ୍ଟକେଟ୍ରେ, ଯେଉଁଠି ଆପଣମାନେ ବହୁତ ସାରା କଲେକ୍ସନ୍ ଦେଖିପାରିବେ। ଆପଣମାନଙ୍କ ପାଇଁ ଗୋଟେ ମାରୁତି ସୁଜୁକିର ଇଗ୍ନିସ୍ ରହିଯାଉଛି, ସୁଇଫ୍ଟ ରହୁଛି, ଆଉ ଆପଣମାନଙ୍କ ପାଇଁ ଗୋଟେ ଜେନ୍ ଏଷ୍ଟିଲୋ ରହୁଛି। ବହୁତ ସାରା କଲେକ୍ସନ୍ ଆଜି ଭାଇ ନେଇ ଆସିଛନ୍ତି ଆପଣମାନଙ୍କ ପାଇଁ। ଆମ ସାଙ୍ଗେ ଦୀପୁ ଭାଇ ରହିବେ, ଆପଣମାନଙ୍କୁ ସବୁ ଡିଟେଲ୍ସରେ କହିବେ ଗାଡ଼ି ବିଷୟରେ। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି। କେମିତି କ'ଣ ପ୍ରାଇସ୍ ରହୁଛି, ସବୁ ଡିଟେଲ୍ସରେ ବୁଝିବା। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେଣ୍ଟ୍ରାଲ କିଆ ତରଫରୁ ଆମ ସାଙ୍ଗେ ଦୀପୁ ଭାଇ ଅଛନ୍ତି। ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଭାଇ?
ଭଲ ଅଛନ୍ତି।
ଆଉ ଭାଇ, ଆମର ଲୋକେସନଟା କୁହନ୍ତୁ କିଆର।
ଲୋକେସନଟା ଆମର ପାହାଳ ସେଣ୍ଟ୍ରାଲ କିଆ। ଆପଣ ଯଦି କଟକରେ ଆସୁଛନ୍ତି, ଆମର ରାଇଟ୍ ସାଇଡ଼୍ରେ ପଡ଼ିବ ସେଣ୍ଟ୍ରାଲ କିଆ। ତାର ଆପଣ ମେନ୍ ରୋଡ଼ରେ ନ ଯାଇକି ସର୍ଭିସ୍ ରୋଡ଼ରେ ଯାଇକି you turn ମାରିକି ଅଣ୍ଡର ପୁଣି କଟକରେ ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆଉ ଆପଣ ଯଦି ଭୁବନେଶ୍ୱରରେ ଆସୁଛନ୍ତି, ତାହେଲେ ଜଗନ୍ନାଥ ମନ୍ଦିର ସର୍ଭିସ୍ ରୋଡ଼ରେ ଆସିବେ, ମେଟ୍ରୋ ବିଲ୍ଡିଂ ଆପାର୍ଟମେଣ୍ଟ, ତାଠୁ 500 ମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ସେଣ୍ଟ୍ରାଲ କିଆ। ଗୁଗୁଲ ମ୍ୟାପ୍ରେ ସର୍ଚ୍ଚ କଲେ ବି ଜାଣିପାରିବେ।
ଆଜ୍ଞା, ସେଣ୍ଟ୍ରାଲ କିଆ ସେ ଗୋଟିଏ ସୋରୁମ୍ ହିଁ ଅଛି ଭୁବନେଶ୍ୱର। ଆପଣ ଆସିକି ଇଜିଲି ପହଞ୍ଚି ପାରିବେ। ସେକେଣ୍ଡ ହ୍ୟାଣ୍ଡ ଷ୍ଟକ୍ୟାର୍ଡ଼ରେ ଭାଇ ଅଛନ୍ତି, ଆପଣମାନଙ୍କୁ ସବୁ ଡିଟେଲ୍ସରେ କହିଦେବେ। ଆସିଲେ ଆପଣଙ୍କ ଗାଡ଼ିର ଯାହା ଡିଟେଲ୍ସ ରହୁଛି, ଯାହା ବି ଡାଉଟ୍ ରହୁଛି, ଟେଷ୍ଟ ଡ୍ରାଇଭ୍ ବି ଭାଇ ଦେଇଦେବେ। ଭାଇ, ସୋରୁମ୍ କେତେଟାରୁ କେତେଟା ଓପନ୍ ରହୁଛି?
ରହୁଛି 9:30ରୁ 6:30। ସଣ୍ଡେ ବି ଅଫ୍ ରଖୁ।
ସଣ୍ଡେ ବି?
ସଣ୍ଡେ ବି ଓପନ୍ ରହୁଛି।
ଆଉ ଆଜିର କ'ଣ ସବୁ କଲେକ୍ସନ୍?
କଲେକ୍ସନ୍ ଆମର ମଲ୍ଟିପୁଲ ସୁଇଫ୍ଟ ଅଛି, ଇଗ୍ନିସ୍ ଅଛି, ପୋଲୋ ଅଛି, ଇର୍ଟିଗା ଅଛି, ମଲ୍ଟିପୁଲ ସବୁ ପ୍ରକାର ବ୍ରାଣ୍ଡ ଆଜି ଅଛି, ଦେଖିପାରିବେ ଆଜ୍ଞା।
ଆଉ ବେଶୀ ଡେରି କରିବେନି, ଗାଡ଼ି ପାଖକୁ ଯିବା, ଡିଟେଲ୍ସ ପାଇଁ ପଚାରିବା। ଫାଷ୍ଟ ଗୋଟେ ଆପଣମାନଙ୍କ ପାଇଁ ସୁଇଫ୍ଟ ବ୍ଲାକ୍ କଲର୍ରେ ଦେଖିପାରୁଥିବେ, ପଟିଆ ନମ୍ବର ସାଙ୍ଗରେ ରହିଯାଉଛି। ଏଇଟା ଭାଇ କୋଉ ଇୟର ଗାଡ଼ି?
ଏଇଟା 2016ର ଅଛି, 15 ଲାଷ୍ଟର। ଏଇଟା ଜେଡିଆଇ ମଡେଲ, ମାନେ ଡିଜେଲ ଭର୍ସନ ଅଛି। ଗାଡ଼ି ଚାଲିଛି ମାତ୍ର ଟପ୍ ମଡେଲଟା 72 ଚାଲିଛି।
ଡିଜେଲ ଟପ୍ ମଡେଲ।
ଆର ପ୍ରାଇସ୍ ରଖାହେଇଛି 395, 3,95,000।
3,95।
3,95,000 ରଖାହେଇଛି ପ୍ରାଇସ୍।
16ର ଡିଜେଲ।
ଡିଜେଲ।
ମାଇଲେଜ କେତେ ଦେବ?
ମାଇଲେଜ 17-18 ଭଳିଆ ଆସିଯିବ ଡିଜେଲ।
17-18।
17-18 ହେଇଯିବ। ଟପ୍ ମଡେଲ, ପୁସ୍ ବଟନ୍ ଷ୍ଟାର୍ଟ ବାଲା।
ପୁସ୍ ବଟନ୍ ଷ୍ଟାର୍ଟ ଆ ଦେହରେ ଆପଣଙ୍କୁ ମିଳିଯାଉଛି। 15 ଲାଷ୍ଟ 16ର ଗାଡ଼ି ଆପଣମାନଙ୍କ ପାଇଁ ଆଭେଲେବୁଲ୍ ରହୁଛି, ପଟିଆ ନମ୍ବର ସାଙ୍ଗରେ, ଜେଡିଆଇ ଟପ୍ ମଡେଲ ଡିଜେଲରେ। ଆପଣଙ୍କର ଯଦି ଦରକାର ସୁଇଫ୍ଟ, ଆସିକି ଦେଖିପାରିବେ, ସେଣ୍ଟ୍ରାଲ କିଆରେ ଆଭେଲେବୁଲ୍ ରହୁଛି। ଆଉ ଭାଇ, ଆମର କହିବା ତିନି କେତେ କହିଲେ?
395, 3,95,000, ତାପରେ ନେଗୋସିଏବଲ୍ ଅଛି। ଆପଣ Physically ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଭଲ ନେଗୋସିଏବଲ୍ କରିବି ଗାଡ଼ି।
Negotiation। ଆଉ କେତେ ଡିପିରେ ଯିବ?
ହେଇଯିବ ଗାଡ଼ି, ଆପଣ ଯଦି ସିବିଲ୍ ଭଲ ଥିବ, 5 ଇୟର୍ସ ପାଇଁ ଲୋନ୍ ହେଇଯିବ। ମ୍ୟାକ୍ସିମମ୍ 60ରୁ 70 ଟଙ୍କା ଡିପି ଦେଲେ ଗାଡ଼ି ମ୍ୟାକ୍ସିମମ୍ ହେଇଯିବ।
60-70 ହଜାର ଡିପିରେ ବି ଆଉ ଦେଖିଲେ ଗୋଟେ ସୁଇଫ୍ଟ ଥିଲା ଆପଣମାନଙ୍କ ପାଇଁ, ପୁରା ଟପ୍ ମଡେଲ। ଏବେ ଦେଖିବେ ଆଉ ଗୋଟେ ଭୁବନେଶ୍ୱର ରେଜିଷ୍ଟ୍ରେସନ 2244 ନମ୍ବର ସାଙ୍ଗରେ ଆଉ ଗୋଟେ ସୁଇଫ୍ଟ ରହିଯାଉଛି। ଏଇଟା ବି କୋଉ ଇୟର?
2014 ଡିସେମ୍ବର ଅଛି। ଏଇଟା ପ୍ରାଇସ୍ ରଖାହେଇଛି ଫିକ୍ସ ପ୍ରାଇସ୍ 3,45,000, ଓନରସିପ୍ ଚେଞ୍ଜ କରି ଗାଡ଼ି ଆମେ ଦେବୁ ଏଇଟା।
3,45।
45, ଫାଷ୍ଟ ଓନର ଅଛି, ଫିକ୍ସ ପ୍ରାଇସ୍। ଗାଡ଼ି ଚାଲିଛି ମାତ୍ର 61,000 କିଲୋମିଟର।
61,000 ଚାଲିଛି। 2014ର ଆପଣମାନଙ୍କ ପାଇଁ ରହିଯାଉଛି। 9/12/2014, ମାନେ 14 ଲାଷ୍ଟ, ଅଲରେଡ଼ି 2015 ଆପଣ ଧରିକି ବି ଚାଲିପାରିବେ। ଆଉ ଭାଇ, କଣ୍ଡିସନ ଗାଡ଼ିର କେମିତି ରହିବ?
ଓଭରଅଲ୍ ଉପରେ ଭଲ ଅଛି। ଆପଣ ମେକାନିକାଲ ଗାଡ଼ି ଆଣି ଟେଷ୍ଟ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି ବୁକିଂ କରନ୍ତୁ, ଆରାମସେ ଗାଡ଼ି ଦେଖି ଭଲ ପ୍ରାଇସ୍ କରି ଗାଡ଼ି ନେଇଯାଆନ୍ତୁ।
ଆଜ୍ଞା, ଆଉ ଆମର ଓନରସିପ୍ଟା ଭାଇ କେତେ ଦିନ ଲାଗୁଛି?
ମ୍ୟାକ୍ସିମମ୍ 2ରୁ 3 ଡେଜ୍। ଆମର ଗୋଟେ ପ୍ଲସ୍ ପଏଣ୍ଟ ରହୁଛି, ଅଲଗା ସୋରୁମ୍ ମାନଙ୍କରେ ଆପଣ ପେମେଣ୍ଟ କଲେ ଗାଡ଼ି ନେଇଗଲେ, ସପୋଜ ବାଇ ମିଷ୍ଟେକ୍ ଗାଡ଼ି ଇନସିଡେଣ୍ଟ, ଆକ୍ସିଡେଣ୍ଟ କି ଆମର ଏଠି neat and clean, full payment ଆପଣ କରିବେ, କମ୍ପାନୀ ଆକାଉଣ୍ଟରେ ମନି ଆପଣ ନେବେ, ଓନରସିପ୍ ଚେଞ୍ଜ ହେବ, ଅନଲାଇନରେ ଶୋ କଲା ପରେ ଆମେ ଗାଡ଼ି ଆଗେ ଡେଲିଭରି ଦେବା।
ଆଉ ମାନେ ଯେମିତି ଗାଡ଼ି କଷ୍ଟମର ନେଲା ପରେ କିଛି ଅସୁବିଧା
କିଛି ପ୍ରୋବ୍ଲେମ୍ ଫେସ୍ ନ କରୁଛନ୍ତି। ଆପଣ ଏଠି ଆସିଲେ ବି ପୁରୁଣା ଗାଡ଼ି ଆପଣ ଦେଖିପାରିବେ, ବଟ୍ ତା ସହିତ ବି ଆପଣ ନୂଆ କଲେକ୍ସନ୍ ହେଉଛି, ଆପଣ ନୂଆ ଗାଡ଼ି ବି ଦେଖିପାରିବେ।
ଆଜ୍ଞା, ନୂଆ ଗାଡ଼ିର ବି କଲେକ୍ସନ୍ ରହୁଛି। ଆପଣ ଆସିକି ଯଦି ଆପଣଙ୍କର ବି ପୁରୁଣା ଗାଡ଼ି ରହୁଛି, ଆପଣ ବି ଏଠି ଏକ୍ସଚେଞ୍ଜ କରିକି ନ୍ୟୁ ଗାଡ଼ି ପରଚେସ୍ କରିକି ନେଇକି ଯାଇପାରିବେ। ଆଉ ଭାଇ, ବହୁତ ସାରା ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମ୍ ଅଛି। ଏଇଟା ଯେହେତୁ ଗୋଟେ ଅଥରାଇଜ୍ ସୋରୁମ୍ ରହୁଛି, ଯେମିତି କହିଲେ ଆପଣ ଓନରସିପ୍ଟା ଚେଞ୍ଜ କରିକି ଦେଉଛନ୍ତି, ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ରହିବ। ଆଉ କ'ଣ ସବୁ ଫ୍ୟାସିଲିଟି ପ୍ରୋଭାଇଡ଼ କରୁଛି?
ଫ୍ୟାସିଲିଟି ପ୍ରୋଭାଇଡ଼ କ'ଣ, ଆମର ଏଠି ବେଶୀ ନେଗୋସିଏସନ୍ ନାହିଁ, ଆମର କମ୍ ମାର୍ଜିନ୍। ଆମର ଯେହେତୁ ନୂଆ ଗାଡ଼ି ସେଲିଂ କରାହେଉଛି, ଆମର କମ୍ପାନୀ ଏତେ ମାର୍ଜିନ୍ ରଖେନା। ଆମର ମ୍ୟାକ୍ସିମମ୍ 5ରୁ 10 ହଜାର ରଖି ଗାଡ଼ି ସେଲ୍ କରାହେଉଛି। ଯେଉଁଟାକି ଭଲ ଭଲ କଲେକ୍ସନ୍ ଗାଡ଼ି ରଖାହେଉଛି। ଆପଣ ଫିଜିକାଲି ମେକାନିକାଲ ଗାଡ଼ି ଆଣି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି ଓଭରଅଲ୍ ଉପରେ ସବୁ ଚେକ୍ କରନ୍ତୁ, ହିଷ୍ଟ୍ରି ଚେକ୍ କରନ୍ତୁ, ତାପରେ ଫାଇନାଲ୍ କରି ଗାଡ଼ି ଯାଆନ୍ତୁ।
ଆଉ ଭାଇ, ଯେତେବେଳେ ଆମର ଡେଲିଭରି ଗାଡ଼ି କଷ୍ଟମର ମାନେ ନିଅନ୍ତି, କ'ଣ ସବୁ ଗାଡ଼ି ସାଙ୍ଗରେ କରନ୍ତି?
ଗାଡ଼ି ଆମର ସେମିତି କିଛି ନାହିଁ ଯେ ଆମର ମାର୍ଜିନ୍ ତ ଥୋଡ଼ି ନା କମ୍ ରଖୁଛୁ। ଗାଡ଼ି ଡେଲିଭରି କଲେ ନର୍ମାଲ ୱାସିଂ ପଲିସିଂ କରିକି ଆମର ଗାଡ଼ି କରିଦିଆ।
ପଲିସ୍ କରିକି ଦେବେ। ଆଜ୍ଞା।
ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଗୋଟେ ଛୋଟ SUV ସେଗମେଣ୍ଟରେ ରହିଯାଉଛି ଇଗ୍ନିସ୍, ଦେଖିପାରୁଥିବେ ସିଲଭର କଲର୍। ଏଇଟା କୋଉ ଇୟର ଅଛି?
2017ର ଅଛି, ଫାଷ୍ଟ ଓନର, ଅଟୋମେଟିକ୍ ଗାଡ଼ି ଅଛି ଏଇଟା।
ଅଟୋମେଟିକ୍?
ଅଟୋମେଟିକ୍। ଏଟା ପ୍ରାଇସ୍ ରଖା ହେଇଛି 4 ଲକ୍ଷ ଟଙ୍କା। ଏଟା ଚାଲିଛି ମାତ୍ର 36,000 କିଲୋମିଟର ଜେନ୍ୟୁନ୍।
36,000 ଚାଲିଛି।
36।
4 ଲକ୍ଷ।
ଅଛି, ଟପ୍ ମଡେଲ ଅଛି।
କୋଉ ଭେରିଏଣ୍ଟ ଏଇଟା ଆମର? ଆଲଫା?
ଆଲଫା ମଡେଲ ଅଛି।
ଆଲଫା, ମାରୁତି ସୁଜୁକିର ଇଗ୍ନିସ୍ ସିଲଭର କଲର୍ ଅଟୋମେଟିକ୍, ଯେଉଁଟା ଆପଣମାନଙ୍କର ଦରକାର ହେଉଛି ସିଟି ରନିଂରେ, ଆସିକି ଦେଖନ୍ତୁ। ଅଳ୍ପ ରନିଂ ହେଇଛି। କେତେ କହିଲେ? 30,000?
36,000 ରନିଂ ଅଛି।
36,000।
ପ୍ରାଇସ୍ ରଖା ହେଇଛି 4 ଲାଖ।
4 ଲକ୍ଷ ନେଗୋସିଏସନ୍ ହେବ?
ନେଗୋସିଏବଲ୍ ଅଛି। ଗାଡ଼ି ଫିଜିକାଲି ଦେଖନ୍ତୁ, ନେଗୋସିଏବଲ୍ ଅଛି।
4 ଲକ୍ଷ ଆସ୍କିଂ ରହୁଛି, ଫିଜିକାଲି ଆସିଲେ ନେଗୋସିଏସନ୍ ଆପଣମାନଙ୍କ ପାଇଁ ହେଇପାରିବ। ସ୍କ୍ରିନ୍ରେ କଣ୍ଟିନ୍ୟୁସଲି ସେଣ୍ଟ୍ରାଲ କିଆର ନମ୍ବର ପ୍ରୋଭାଇଡ଼ ହେଇଯାଇଛି, ଆପଣ କଣ୍ଟାକ୍ଟ କରିକି ଆସିକି ୱାର୍କିଂ ଆୱାରରେ, ଯେମିତି ଭାଇ କହିଲେ, 9:30ରୁ 6:30 ଯାଏଁ ଆପଣଙ୍କର ସୋରୁମ୍ ଓପନ୍ ରହୁଛି। ଆପଣ ତାରି ଭିତରେ ଆସିଲେ ଗାଡ଼ି ଦେଖିପାରିବେ, ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଯାହା ବି ଡାଉଟ୍ ରହୁଛି ଆପଣ ପଚାରିପାରିବେ କଲ୍ କରିକି। ଆଉ ଏବେ ଛୋଟ ସେଗମେଣ୍ଟରେ ଆପଣମାନଙ୍କ ପାଇଁ ଗୋଟେ ଜେନ୍ ଏଷ୍ଟିଲୋ ରହିଯାଉଛି। ଏଇଟା ଭାଇ କୋଉ ଇୟର?
2008ର ଅଛି, ସେକେଣ୍ଡ ଓନର ଅଛି। ଏବେ ରିସେଣ୍ଟ RR କରାହେଇଛି ଏଇ ମାସରେ। ଆର RR ଅଛି 2028 ଜୁନ୍ ଯାକେ। ଆର ପ୍ରାଇସ୍ ରଖାହେଇଛି 80,000 ଟଙ୍କା, ଫିକ୍ସ ପ୍ରାଇସ୍, ଓନରସିପ୍ ଚେଞ୍ଜ କରିକି ଦେବୁ।
80,000, ଓନରସିପ୍ ଚେଞ୍ଜ କରିକି ଦେବେ।
ଚେଞ୍ଜ କରି ଫିକ୍ସ ପ୍ରାଇସ୍ ରଖାହେଇଛି।
28 ଯାଏଁ ପୁରା ଓକେ ପେପର।
28 ଜୁନ୍ ଯାକେ ଏଇଟା ଅଛି, 2028 ଜୁନ୍ ଯାକେ। ଆର RR already update ହେଇଯାଇଛି।
ଅପଡେଟ୍ ହେଇଯାଇଛି। 80,000 ଟଙ୍କା ଆପଣଙ୍କୁ ଆସ୍କିଂ ପ୍ରାଇସ୍ ରହିବ ନା ଫିକ୍ସ ପୁରା?
Fix price.
Ownership କରିକି ଦେବେ।
ଓନରସିପ୍ ଚେଞ୍ଜ କରିକି ଆମେ ଦେବୁ।
ଓନରସିପ୍ଟା ଆପଣଙ୍କୁ ଭାଇ ଚେଞ୍ଜ କରିଦେବେ। 80,000 ଟଙ୍କା ଫିକ୍ସ ପ୍ରାଇସ୍, ଆସିକି ଦେଖିପାରିବେ। ଜେନ୍ ଏଷ୍ଟିଲୋ 2008ର ସେକେଣ୍ଡ ଓନରରେ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ରହୁଛି ସେଣ୍ଟ୍ରାଲ କିଆରେ। ଆଉ ଭାଇ, ଆମର କହିବା ଓନରସିପ୍ଟା ଇଏ ସେଇ 3 ଦିନ ଭଳିଆ ଲାଗିବ?
ମ୍ୟାକ୍ସିମମ୍ 2ରୁ 3 ଡେଜ୍, ୱାର୍କିଂ ଡେ ଛାଡ଼ି ମ୍ୟାକ୍ସିମମ୍ 2ରୁ 3 ଦିନ ଓନରସିପ୍ ଚେଞ୍ଜ କରି ଆମେ
ଭାଇ, ଯେତେବେଳେ ଆମର ଗାଡ଼ି କଷ୍ଟମର ଭାଇମାନେ ଆସିକି ଦେଖନ୍ତି, ପୁରା ଫୁଲ୍ ପେମେଣ୍ଟ କରିସାରିଲା ପରେ ଆମର
ଆପଣ ଫୁଲ୍ ପେମେଣ୍ଟ କରିବେ, କମ୍ପାନୀ ଆକାଉଣ୍ଟରେ ଫୁଲ୍ ପେମେଣ୍ଟ କଲେ, କମ୍ପାନୀର ଫୁଲ୍ ମନି ନେଲେ, ତାପରେ ଆମେ ଟିଓ ଆପ୍ଲାଏ କରିବୁ। ଓନରସିପ୍ ଚେଞ୍ଜ ହେଲା ପରେ ଆମେ ଡାକିକି ଆପଣଙ୍କୁ ଗାଡ଼ି ଡେଲିଭରି ଦେଇଦେବୁ। ମ୍ୟାକ୍ସିମମ୍ 2ରୁ 3 ଦିନ, ପେମେଣ୍ଟ ଦେଲା 2ରୁ 3 ଦିନ ଭିତରେ ଗାଡ଼ି ଆମେ
ଗାଡ଼ି ଅଲରେଡ଼ି ହ୍ୟାଣ୍ଡ ଓଭର ହେଇଯିବ ନାଇଁ? ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ i10 ହୁଣ୍ଡାଇରେ ରହିଯାଉଛି, OR 02 Bhubaneswar number ସାଙ୍ଗରେ ଆପଣମାନଙ୍କ ପାଇଁ ରହୁଛି।
10ର ଅଛି, ଫାଷ୍ଟ ଓନର ଅଛି। ଆର ଫିକ୍ସ ପ୍ରାଇସ୍ ରଖାହେଇଛି 1,30,000, ଓନରସିପ୍ ଚେଞ୍ଜ କରିକି ଆମେ ଦେବୁ।
1,30,000।
1,30,000ରେ ଓନରସିପ୍ ଚେଞ୍ଜ କରିଦେବୁ, ଫିକ୍ସ ପ୍ରାଇସ୍ ରଖାହେଇଛି।
1,30,000 ଆପଣଙ୍କୁ i10 ରହିଯାଉଛି, 2010 ରହି।
2010 ରେଟ୍ ଅଛି, ଫାଷ୍ଟ ମଡେଲ ଅଛି। ଗାଡ଼ି ଚାଲିଛି ମାତ୍ର 72,000।
First owner ଅଛି?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି। ଆଉ ଆପଣ ଆସିକି ଦେଖିପାରିବେ, ସେଣ୍ଟ୍ରାଲ କିଆରେ ଆଭେଲେବୁଲ୍ ରହୁଛି। ରନିଂ କେତେ ହେଇଛି ଭାଇ?
ରନିଂ 72 ସାର୍ ଅଛି।
72,000, 72,000 running ହେଇଛି। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ହୋଣ୍ଡା ସିଟି ରହିଯାଉଛି ସେଡାନରେ। ଏଇଟା ବି କୋଉ ଇୟର ଗାଡ଼ି?
ଏଇଟା 2016ର ଅଛି, ପେଟ୍ରୋଲ ମଡେଲ ଅଛି, ଫାଷ୍ଟ ଓନର ଅଛି।
କୋଉ variant ରହିବ ଭାଇ?
ଏଇଟା ଭି ମଡେଲ ଅଛି। ଏଇଟା ଗାଡ଼ିର ପ୍ରାଇସ୍ ରଖାହେଇଛି 6 ଲକ୍ଷ, ଫିକ୍ସ ପ୍ରାଇସ୍, ଓନରସିପ୍ ଚେଞ୍ଜ କରି ଗାଡ଼ି ଦେବୁ।
6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା। ଆଉ ଗାଡ଼ି ରନିଂ ଅଛି 54,000 କିଲୋମିଟର।
ପେଟ୍ରୋଲ ନା ଡିଜେଲ?
ଏଇଟା ଅଛି ପେଟ୍ରୋଲ।
ପେଟ୍ରୋଲ। ମାଇଲେଜ କେତେ ଦେବ ଭାଇ?
ମାଇଲେଜ ଅଛି 15-16 ଆସିଯିବ ମାଇଲେଜ। 15 16 ମାଇଲେଜ ଆସିବ।
15 16 15-16 ମାଇଲେଜ ଦେଇଦେବ ହୋଣ୍ଡା ସିଟି। ଆପଣଙ୍କୁ ଆସିକି ଦେଖିପାରିବେ, ସେଣ୍ଟ୍ରାଲ କିଆରେ ଆଭେଲେବୁଲ୍ ରହୁଛି। 6 ଲକ୍ଷ ଟଙ୍କା ଫିକ୍ସ ୱିଥ୍ ଆପଣଙ୍କୁ ଓନରସିପ୍ଟା ଭାଇ କରିଦେବେ।
ଓନରସିପ୍ ଚେଞ୍ଜ କରିକି ଆମେ ଦେବୁ।
ଓନରସିପ୍ଟା ଚେଞ୍ଜ କରିକି ଭାଇ ଆପଣଙ୍କୁ ହ୍ୟାଣ୍ଡ ଓଭର କରିବେ ଗାଡ଼ି। ଆଉ ଗୋଟେ ଆପଣମାନଙ୍କ ପାଇଁ ବି ରହିଯାଉଛି ସୁଇଫ୍ଟ, ଦେଖିପାରୁଥିବେ। ଏଇଟା ଭାଇ କୋଉ ଇୟର ଗାଡ଼ି?
ଏଇଟା 2010ର ଅଛି, ଫାଷ୍ଟ ଓନର ଅଛି। ଏଇଟା Swift VX petrol version ଅଛି।
First owner।
ଏହାର ପ୍ରାଇସ୍ ରଖାହେଇଛି 160, ଲକ୍ଷେ 60ରେ ଫିକ୍ସ ପ୍ରାଇସ୍, ଓନରସିପ୍ ଚେଞ୍ଜ କରିକି ଦେବୁ। ଆଜି ସବୁ ଅଫର ଫିକ୍ସ ପ୍ରାଇସ୍, ସବୁଠି ଓନରସିପ୍ ଚେଞ୍ଜ କରିଦେବୁ, ଫିକ୍ସ ପ୍ରାଇସ୍ ରଖାହେଇଛି।
ଫିକ୍ସ ପ୍ରାଇସ୍ ଲକ୍ଷେ 60 ଆପଣମାନଙ୍କ ପାଇଁ, 2010ର।
10ର।
10ର ଫାଷ୍ଟ ଓନର ସୁଇଫ୍ଟ। ରନିଂ କେତେ ହେଇଥିଲା?
ରନିଂ ଅଛି 92, 92,000 କିଲୋମିଟର।
VX ନା VD?
VX।
VX। Mileage ଭାଇ କେତେ ଦେବ?
ମାଇଲେଜ ଆସିଯିବ 15-16 ବେଳେ।
15-16 ବେଳେ ଆସିବ ନାଇଁ? ଆଉ ଦେଖନ୍ତୁ, ଆପଣମାନଙ୍କ ପାଇଁ ସୁଇଫ୍ଟ ଅଛି। ଭାଇ, ଏଇଟା କ'ଣ ପୁରା ରିପେଣ୍ଟ ହେଇଛି ପୁରା?
ନାଇଁ, ଗାଡ଼ି ଓରିଜିନାଲ କଲର ଅଛି, ଓରିଜିନାଲ କଲର ଅଛି।
ସାଇନ୍ କରୁଛି।
ଗାଡ଼ି ପଲିସ କରି ରଖି କଷ୍ଟମର ରଖି ମେଣ୍ଟେନ୍ ହେଇକି ଗାଡ଼ି ରଖା ହେଇଛି।
ପୁରା maintain ହେଇକି ଅଛି। ଆଜ୍ଞା। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ସୁଇଫ୍ଟ ରହିଯାଉଛି, ଭୁବନେଶ୍ୱର ନମ୍ବର ରହିବ। ଏଇଟା ଭାଇ କୋଉ ଇୟର ଗାଡ଼ି ଅଛି?
ଏଇଟା 2013ର ଅଛି, 2013 ଲାଷ୍ଟର ଅଛି, ଡିସେମ୍ବରର। ଫାଷ୍ଟ ଓନର ଅଛି। ଗାଡ଼ି ଚାଲିଛି ମାତ୍ର 61,000 କିଲୋମିଟର। ଆଉ ପ୍ରାଇସ୍ ରଖାହେଇଛି 2,85,000, ଫିକ୍ସ ପ୍ରାଇସ୍।
2,85,000।
ଓନରସିପ୍ ଚେଞ୍ଜ କରିକି ଦେବୁ।
2,85,000, 13ର?
2013 ଡିସେମ୍ବରର।
13 ଡିସେମ୍ବର, 2,85,000, VX ରହିଯାଉଛି।
VX model.
VX, ସେ 15-17 ଭଳିଆ ମାଇଲେଜ ଆସିବ?
15-17 ମାଇଲେଜ।
With AC?
ପୁଣି ଏସି।
ଆଉ ଭାଇ, କଣ୍ଡିସନ ପୁରା ଓକେ?
କଣ୍ଡିସନ ଓକେ। ଆପଣ ମେକାନିକାଲ ଆଣି ଫିଜିକାଲ ନିଜେ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଫାଇନାଲ କରନ୍ତୁ, ବୁକିଂ କରି ଆରାମସେ ଗାଡ଼ି ନେଇକି ଯାଆନ୍ତୁ।
ଆଉ ଭାଇ, ଯଦି କହିବା ଆମର ଟେଷ୍ଟ ଡ୍ରାଇଭ୍ କେତେ କିଲୋମିଟର ରେଡ଼ିୟସ୍ ଭିତରେ ନେଇପାରିବେ?
ରଖା ହେଉଛି 5 କିଲୋମିଟର, 5 କିଲୋମିଟର ଆପଣ ଟେଷ୍ଟ ଡ୍ରାଇଭ୍ ନେଇପାରିବେ ମେକାନିକାଲ।
5 କିଲୋମିଟର ରେଡ଼ିୟସ୍ ଭିତରେ ଆପଣ ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଆପଣ ଡିଏଲ୍ଟା ନେଇକି ଆସିବା ଦରକାର ସାଙ୍ଗରେ। ଆଉ ଭାଇ, କ'ଣ ଦରକାର ଆମର ଫାଇନାନ୍ସ ପାଇଁ, କ'ଣ ଡକ୍ୟୁମେଣ୍ଟ?
ଫାଇନାନ୍ସ ପାଇଁ ଆମର ରହୁଛି ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଆଉ ଟିଲ୍ ଡେଟ୍ ପର୍ଯ୍ୟନ୍ତ 6 ମାସ ଷ୍ଟେଟମେଣ୍ଟ ଆଉ ଇଲେକ୍ଟ୍ରିକ୍ ବିଲ୍। ଏତିକି ଦେଲେ ଫାଇନାନ୍ସ ଆମ ସିବିଲ୍ ଦେଖି ଆମେ ଆପ୍ରୁଭାଲ୍ ଦେଖିଦେବୁ।
ଆଉ ତ କେତେ ଦିନରେ ଭାଇ ଲାଗୁଛି ଯଦି ଲୋନ୍ କରିକି ନେବେ?
ମ୍ୟାକ୍ସିମମ୍ 3-4 ଦିନ ଭିତରେ।
3-4 ଦିନ ଭିତରେ
ଡକ୍ୟୁମେଣ୍ଟ ଠିକ୍ ସେ ସବମିଟ୍ କଲେ 3-4 ଦିନ ଭିତରେ ଲୋନ୍ ଆପ୍ରୁଭାଲ୍।
ଆଜ୍ଞା। ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ବି ହୋଣ୍ଡା ସିଟି ରହିଯାଉଛି। ଆଉ ଏଇଟା ଭାଇ କୋଉ ଭେରିଏଣ୍ଟ ରହିବ?
ଏଇଟା 2016ର ଅଛି, ଡିଜେଲ ଭର୍ସନ ଅଛି, ଫାଷ୍ଟ ଓନର ଅଛି। ଗାଡ଼ି ଚାଲିଛି ମାତ୍ର 62,000 କିଲୋମିଟର।
ଏଇଟା ଭି?
ଭି ମଡେଲ, ଡିଜେଲଟା ଅଛି।
ମାଇଲେଜ୍ କେତେ ଦେବ?
ମାଇଲେଜ ଆଠ 17 18 ହୁଏ।
17 18 ଭଳିଆ ଆସିବ। ଆଉ ଦେଖନ୍ତୁ, ଆଗରେ ଗୋଟେ ଦେଖିଥିଲେ ପେଟ୍ରୋଲରେ, ତା ପଛରେ ଆଉ ଗୋଟେ ଆପଣଙ୍କୁ ଡିଜେଲରେ ଭି ଭେରିଏଣ୍ଟ, ଦୁଇଟା ଯାକ ସେମ୍ ଭେରିଏଣ୍ଟ ରହିଯାଉଛି। ଆସିକି ଦେଖିପାରିବେ। ଇଏ ଭାଇ କୋଉ ଇୟର ଅଛି?
ଏଇଟା 2016 15 ଅଛି।
15।
ଡିଜେଲ ଅଛି, 5 ଲକ୍ଷ 45 ପ୍ରାଇସ୍ ରଖାହେଇଛି।
ଆଉ 5 ଲକ୍ଷ 45 ନେଗୋସିଏସନ୍ ହେବ?
5 ଲକ୍ଷ ନେଗୋସିଏଟ୍ ଅଛି ତାପରେ।
ଆଉ କେତେ ଡିପିରେ ଯିବ?
ଡିପିରେ ପ୍ରୋଫାଇଲ୍ 50-60 ହଜାର ଦେଲେ ପ୍ରୋଫାଇଲ୍ ଭଲ ଅଛି, ହେଇଯିବ।
ହେଇଯିବ। କେତେ ବର୍ଷ ପାଇଁ ଫଣ୍ଡିଂ ହେଇପାରିବ?
3 ବର୍ଷ ପାଇଁ ହେଇଯିବ। 3 ବର୍ଷ ପାଇଁ ଫଣ୍ଡିଂ ହେଇଯିବ।
3 ବର୍ଷ ଭଳିଆ ଫଣ୍ଡିଂ ହେଇଯିବ।
3 ବର୍ଷ ଫଣ୍ଡିଂ ହେଇଯିବ।
ଡିଜେଲରେ ଆପଣଙ୍କୁ ଭଲ ମାଇଲେଜ୍ ସାଙ୍ଗରେ ଯଦି ହୋଣ୍ଡା ସିଟି ଦରକାର, ସେଡାନ୍ ଯେହେତୁ ଆପଣଙ୍କୁ ପୁରା ଡିକି ସ୍ପେସ୍ ପୁରା ଭରା ଭରା ରହିବ ଆପଣମାନଙ୍କ ପାଇଁ, ଆସିକି ଦେଖିପାରିବେ। ଆପଣମାନଙ୍କ ସେଣ୍ଟ୍ରାଲ କିଆରେ ଆଭେଲେବୁଲ୍ ରହୁଛି। ଏବେ ଦେଖିବେ ଆଉ ଗୋଟେ ଆପଣମାନଙ୍କ ପାଇଁ WR-V, ପୁରା ଟପ୍ ମଡେଲ୍ ଦେଖିପାରୁଥିବେ। VX ଅଛି ନା
VXI, 2017 top model. ଗାଡ଼ି ରନିଂ ଅଛି ମାତ୍ର 72,000 କିଲୋମିଟର। ପ୍ରାଇସ୍ ରଖାହେଇଛି 5,65,000। ତାପରେ ନେଗୋସିଏସନ୍।
ପାଞ୍ଚ ଲକ୍ଷ 65,000।
ଟପ୍ ମଡେଲ ଅଛି। 2017 ଟପ୍ ମଡେଲ ଅଛି।
5,65,000 ଆପଣଙ୍କୁ ଆସ୍କିଂ ପ୍ରାଇସ୍ ରହିବ, 2017ର।
17ର ଟପ୍ ମଡେଲ।
ଟପ୍ ମଡେଲ, ପୁରା ସନରୁଫ୍ ହେରିକା ଆପଣଙ୍କୁ ଗାଡ଼ି ସାଙ୍ଗରେ ମିଳିଯାଉଛି। ପେଟ୍ରୋଲ ନା ଡିଜେଲ ଭାଇ ଥିଲା?
ପେଟ୍ରୋଲ ଅଛି।
ପେଟ୍ରୋଲ।
ପେଟ୍ରୋଲଟା।
ଆଉ ହୋଣ୍ଡାର ତ ପେଟ୍ରୋଲ ଇଞ୍ଜିନ୍ ଆପଣ ଜାଣିଥିବେ, ରିଲାଏବଲ୍ ଇଞ୍ଜିନ୍, ଦମଦାର ଗାଡ଼ି। ଆସିକି ଥରେ ଦେଖନ୍ତୁ, ସେଣ୍ଟ୍ରାଲ କିଆକୁ ଭିଜିଟ୍ କରନ୍ତୁ। ବହୁତ ସାରା କଲେକ୍ସନ୍ ଆପଣମାନଙ୍କ ପାଇଁ ରହୁଛି। ଥରେ ଆସିକି ଭିଜିଟ୍ କଲେ ଆପଣମାନଙ୍କର ବି ଆଇଡ଼ିଆ ହେଇଯିବ ଗାଡ଼ି କେଉଁ ଭଳିଆ କଣ୍ଡିସନରେ ରହୁଛି। ଆଉ ନେଗୋସିଏସନ୍ ଯେଉଁ ଗାଡ଼ିର ରହୁଛି, ଭାଇ ଆପଣଙ୍କୁ ବି କହିଦେଉଛନ୍ତି। ଆଉ ଇଏ ଭାଇ କେତେ ଡିପିରେ ଯିବ ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହିବ?
70-80 ହଜାର ଟଙ୍କା ପ୍ରୋଫାଇଲ୍ ଡିପି ଦେଲେ ହେଇଯିବ।
ହେଇଯିବ।
5 ବର୍ଷ ପାଇଁ ଲୋନ୍ ହେଇଯିବ।
ମିନିମମ୍ ଭାଇ କେତେ ଡିପିରେ ଯାଇଛି ଗାଡ଼ି?
ମିନିମମ୍ ଯାଇଛି ଏଠି ଆମ ମାନେ ମିନିମମ୍ ଯାଇଛି 30,000 ଡିପିରେ ଗାଡ଼ି ଯାଇଛି।
ଜାଣିବେ? 30,000 ଡିପିରେ ଆଜ୍ଞା।
30,000 ଡିପିରେ ଫଣ୍ଡିଂ ହେଇ ଗାଡ଼ି ଯାଇଛି।
ଆଉ ଦେଖିଲେ ଗୋଟେ WR-V ଆପଣମାନଙ୍କ ପାଇଁ ଥିଲା ଭୁବନେଶ୍ୱର ନମ୍ବର ସାଙ୍ଗରେ, ଆସିକି ଦେଖିପାରିବେ। ଆଉ ଯଦି ଆପଣଙ୍କୁ ଦରକାର ଗୋଟେ ବଡ଼ କମ୍ପାକ୍ଟ SUV ସେଗମେଣ୍ଟର ଗାଡ଼ି, ଆସିକି ଏ ଗାଡ଼ିକି ଦେଖିପାରିବେ। ଏବେ ଦେଖିବେ ଆଉ ଗୋଟେ ଆପଣମାନଙ୍କ ପାଇଁ ହୋଣ୍ଡାର BR-V ଅଛି ଏଇଟା।
BR-V ଅଛି, 2017 ପେଟ୍ରୋଲ ମଡେଲ, ଗାଡ଼ି ଚାଲିଛି 72,000 କିଲୋମିଟର। ପ୍ରାଇସ୍ ରଖାଯାଇଛି 465। ଚାରି ଲକ୍ଷ ପଞ୍ଚଷଠି ହଜାର ଟଙ୍କା।
ଫୋର୍ ସିକ୍ସଟି ଫାଇଭ୍ 4,65,000 କଟିବ ରେଟ୍।
ତାପରେ ନେଗୋସିଏବଲ୍ ଅଛି।
ଆଉ ଭାଇ, ଆମର କହିବା ଯେତେବେଳେ କିଆ ସେଣ୍ଟ୍ରାଲ କିଆ ଗାଡ଼ି ଲିଫ୍ଟିଂ କରେ, କ'ଣ ସବୁ ଚେକ୍ କରେ ଗାଡ଼ି?
ଆମେ ପ୍ରୋଫାଇଲ୍ ଗାଡ଼ି ଫାଷ୍ଟ ଆମେ ହିଷ୍ଟ୍ରି ଚେକ୍ କରୁଛୁ, ଗାଡ଼ିର ଇଞ୍ଜିନ୍ ଚେକ୍ କରୁଛୁ, ସବୁ ଓଭରଅଲ୍ ଉପରେ ଗାଡ଼ି ଚଲେଇକି ଆମେ ମେକାନିକାଲ ଓଭରଅଲ୍ ଚେକ୍ କରି ଗାଡ଼ି ଆମେ ରିସିଭ୍ କରାଉଛୁ।
ଆଜ୍ଞା। ଆଉ ଦେଖନ୍ତୁ, ଆପଣ ଯେହେତୁ ଗୋଟେ ସାର୍ଟିଫାଏଡ଼୍ ପ୍ରି ଓନ୍ କାର୍ ସୋରୁମ୍ରୁ ଗାଡ଼ି ପରଚେସ୍ କରୁଛନ୍ତି, ଆସିକି ଥରେ ଦେଖନ୍ତୁ, ସୋରୁମ୍କୁ ଭିଜିଟ୍ କରନ୍ତୁ। ଆଉ କେତେ ଭାଇ ପ୍ରାଇସ୍ ଥିଲା ଆଉ ଟିକେ
ଏଇଟା 465, 4,65,000 ପ୍ରାଇସ୍ ରଖାଯାଇଛି।
4,65,000, ନେଗୋସିଏସନ୍ ହେଇଯିବ।
ନେଗୋସିଏବଲ୍ ଅଛି ତାପରେ।
0103 ନମ୍ବର ସାଙ୍ଗରେ ଆପଣମାନଙ୍କ ପାଇଁ ରହିଯାଉଛି ହୋଣ୍ଡାର BR-V ରହିବ। ତା ପାଖରେ ଆଉ ଗୋଟେ ଏର୍ଟିଗା ଭାଇ ନେଇ ଆସିଛନ୍ତି, ଡିଜେଲ ଇଞ୍ଜିନ୍ ସାଙ୍ଗରେ। ଦେଖିପାରୁଥିବେ, DDiS engine ରହିବ। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା 2015 ଅଛି, ସେକେଣ୍ଡ ଓନର ଅଛି। ପ୍ରାଇସ୍ ରଖାଯାଇଛି 4,65,000।
ଚାରି ଲକ୍ଷ ପଞ୍ଚଷଠି ହଜାର।
ଚାରି ଲକ୍ଷ ପଞ୍ଚଷଠି ହଜାର।
ଆଉ ଡିଜେଲ ତ ଡିମାଣ୍ଡ ରହୁଛି।
ଡିଜେଲ। ଡିଜେଲ ଏର୍ଟିଗା ଡିମାଣ୍ଡ ରହୁଛି। ଗାଡ଼ି ରନିଂ ଅଛି 72,000 କିଲୋମିଟର।
ଆଜ୍ଞା, ଚାରି ଲକ୍ଷ ପଞ୍ଚଷଠି ହଜାର।
ଚାରି ଲକ୍ଷ ପଞ୍ଚଷଠି ହଜାର, 2015 ସେକେଣ୍ଡ ଓନର।
ସେକେଣ୍ଡ ଓନର। ଆଉ ନେଗୋସିଏସନ୍ ହେବ ନା?
ନେଗୋସିଏବଲ୍ ଅଛି, ନେଗୋସିଏବଲ୍ ଅଛି। ନେଗୋସିଏବଲ୍ ନିଶ୍ଚିତ।
Negotiation ଅଛି।
ଗାଡ଼ି ଆସିଲା, ଫିଜିକାଲି ଗାଡ଼ି ଦେଖନ୍ତୁ ଥରେ, ଆପଣ ଫିଜିକାଲି ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ସବୁ ପ୍ରକାର ଗାଡ଼ି ଅଛି, ଆପଣ ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଆସନ୍ତୁ, ଥରେ ଫିଜିକାଲି ଭିଜିଟ୍ କରନ୍ତୁ, ତାପରେ ଗାଡ଼ି ଜାଣିଛି।
ରନିଂ କେତେ ହେଇଥିଲା ଭାଇ?
72, 72,000 କିଲୋମିଟର।
72,000।
ଆଜ୍ଞା।
ନେଗୋସିଏସନ୍ ହେଇଯିବ। ପ୍ରାଇସ୍ରେ 4,65,000 ଆପଣଙ୍କୁ ଆସ୍କିଂ ପ୍ରାଇସ୍ ରହୁଛି ଏର୍ଟିଗା, ଯେଉଁଟା ଆପଣମାନଙ୍କର ଡିମାଣ୍ଡ ରହୁଛି।
Negotiable ଅଛି।
ଡିଜେଲ ଭେରିଏଣ୍ଟ, ଆସିକି ଦେଖିପାରିବେ, ସେଣ୍ଟ୍ରାଲ କିଆରେ ଆଭେଲେବୁଲ୍ ରହୁଛି। ଆଉ ଭାଇ, ମାଇଲେଜ୍ କେତେ ଦେବ?
ମାଇଲେଜ ଆସିଯାଉଛି 17-18 ଭଳିଆ ମାଇଲେଜ ଆସିଯିବ।
17 18।
17-18 ମାଇଲେଜ।
4 ବର୍ଷ ଭଳିଆ ଫଣ୍ଡିଂ ହେବ?
4 ବର୍ଷ ଫଣ୍ଡିଂ ହେଇଯିବ।
ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି i10 ହ୍ୟୁଣ୍ଡାଇର। ଏଇଟା ଭାଇ କୋଉ ଇୟର ଅଛି?
2010ର ଅଛି, ଫିକ୍ସ ପ୍ରାଇସ୍ ରଖାଯାଇଛି ଲକ୍ଷେ ପଇଁତିରିଶ। ଓନରସିପ୍ ଚେଞ୍ଜ କରି ଗାଡ଼ି ଦେବୁ। ଗାଡ଼ି ଚାଲିଛି ମାତ୍ର 30,000 କିଲୋମିଟର।
ଓନରସିପ୍ଟା ଚେଞ୍ଜ କରି
ଓନରସିପ୍ ଚେଞ୍ଜ କରିକି ଲକ୍ଷେ ପଇଁତିରିଶ ଫିକ୍ସ ପ୍ରାଇସ୍ ରଖାଯାଇଛି।
ଲକ୍ଷେ ପଇଁତିରିଶ ଫିକ୍ସ ପ୍ରାଇସ୍ ଆପଣମାନଙ୍କ ପାଇଁ ରହିଯାଉଛି i10 ହ୍ୟୁଣ୍ଡାଇର, ବ୍ଲୁ କଲର୍ରେ, ଆସିକି ଦେଖିପାରିବେ। ଫାଷ୍ଟ ଓନର ଭାଇ?
ଫାଷ୍ଟ ଓନର ଅଛି।
ରନିଂ କେତେ ହେଇଥିଲା?
ରନିଂ ଅଛି 30,000 କିଲୋମିଟର, ଜେନ୍ୟୁନ୍।
ତା ଏବେ ଦେଖିବେ ଆଉ ଗୋଟେ ଆପଣମାନଙ୍କ ପାଇଁ VW polo ରହିଯାଉଛି ସିଲଭର କଲର୍। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା କମ୍ଫର୍ଟ ଲାଇନ୍ ଅଛି, 2017ର, ଫାଷ୍ଟ ଓନର ଅଛି। ପ୍ରାଇସ୍ ରଖାଯାଇଛି 3,70,000। ଗାଡ଼ି ରନିଂ ଅଛି ମାତ୍ର 24,000 କିଲୋମିଟର।
ତିନି ଲକ୍ଷ-
3 ଲକ୍ଷ 70 ପ୍ରାଇସ୍ ରଖାଯାଇଛି, ତାପରେ ନେଗୋସିଏବଲ୍ ଅଛି।
3,70,000 ଆପଣଙ୍କୁ ଆସ୍କିଂ ପ୍ରାଇସ୍ ରହିବ, ଫିଜିକାଲି ଆସିଲେ ନେଗୋସିଏସନ୍ ହେଇଯିବ। କୋଉ ଇୟର ଥିଲା ଭାଇ?
ଏଇଟା 2017ର ଅଛି।
17ର।
ଆଜ୍ଞା।
ଇଏ ଭାଇ କେତେ ଡିପିରେ ଯିବ?
ମ୍ୟାକ୍ସିମମ୍ 50,000 ଡିପି ଦେଲେ 5 ଇୟର୍ସ ପାଇଁ ଫଣ୍ଡିଂ।
ଫଣ୍ଡିଂ ହେଇଯିବ। 17ର ଯେମିତି ପାଖାପାଖି ଇୟର କମ୍ଫର୍ଟ ଲାଇନ୍ ଆପଣଙ୍କୁ ରହିଯାଉଛି ଭୋକ୍ସୱାଗନ୍ ପୋଲୋର କମ୍ଫର୍ଟ ଲାଇନ୍, ଆସିକି ଦେଖିପାରିବେ।
ଲାଇନ୍ ଅଛି।
ପେଟ୍ରୋଲ ଭାଇ?
ପେଟ୍ରୋଲ ଏଇଟା।
ରନିଂ କେତେ ହେଇଥିଲା?
24,000 କିଲୋମିଟର।
24,000।
ଆଜ୍ଞା।
24,000 ଭଳିଆ ଗାଡ଼ି ରନିଂ ହେଇଛି। ଆସିକି ଦେଖିପାରିବେ। ସେଣ୍ଟ୍ରାଲ କିଆରେ ଆପଣମାନଙ୍କୁ ବହୁତ ସାରା ମଲ୍ଟିପୁଲ୍ ବ୍ରାଣ୍ଡର ଆଉ ବହୁତ ସାରା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆପଣଙ୍କୁ ମିଳିଯାଉଛି। ଆସିକି ଦେଖିପାରିବେ ସୋରୁମ୍ରେ। ଦୀପୁ ଭାଇ ଅଛନ୍ତି, ଆପଣଙ୍କୁ ହେଲ୍ପ କରିବେ ଆସିଲେ ସୋରୁମ୍କୁ। ଆଉ ଥରେ ଭାଇ ଲୋକେସନଟା ଟିକେ କହିଦିଅନ୍ତୁ।
ଲୋକେସନ୍ ଆମର ପାହାଳ ସେଣ୍ଟ୍ରାଲ କିଆ ରହୁଛି। ଆପଣ ଯଦି କଟକରେ ଆସୁଛନ୍ତି, ଆମର ରାଇଟ୍ ସାଇଡ଼୍ରେ ପଡ଼ିବ ସେଣ୍ଟ୍ରାଲ କିଆ। ଲେଫ୍ଟ ସାଇଡ଼୍ରେ ଆପଣ ସର୍ଭିସ୍ ରୋଡ଼ରେ ଆସିକି ୟୁଟର୍ନ ମାରିକି କଟକ ଆଡ଼କୁ ଆସିବେ, ଲେଫ୍ଟ ସାଇଡ଼୍ରେ ପଡ଼ିବ।
ଆଉ ଆପଣ ଯଦି ଭୁବନେଶ୍ୱରରେ ଆସୁଛନ୍ତି, ଆମର ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ସର୍ଭିସ୍ ରୋଡ଼ରେ ଆସିବେ, ମେଟ୍ରୋ ବିଲ୍ଡିଂ ଆପାର୍ଟମେଣ୍ଟ, ତାଠୁ 500 ମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ସେଣ୍ଟ୍ରାଲ କିଆ। ଗୁଗୁଲ ମ୍ୟାପ୍ରେ ଆପଣ ସର୍ଚ୍ଚ କରି ଦେଖିପାରିବେ।
ଗୁଗୁଲ ମ୍ୟାପ୍ରେ ବି ଅପଡେଟ୍ ଅଛି, ଆସିକି ଇଜିଲି ଆପଣ ଭିଜିଟ୍ କରିପାରିବେ ସୋରୁମ୍କୁ। ଆଗକୁ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭାଇ ଆପଣଙ୍କୁ ଲୋକେସନ୍ କହିଦେଲେ, ଆସିକି ୱାର୍କିଂ ଆୱାରରେ ସୋରୁମ୍ରେ ପହଞ୍ଚି ପାରିବେ। ସେ ପର୍ଯ୍ୟନ୍ତ ସେଣ୍ଟ୍ରାଲ କିଆ ତରଫରୁ ଭାଇ ଆଉ ମୁଁ ରହିଲୁ, ନମସ୍କାର।